ଭଦ୍ରକର ପିଛା ଛାଡୁନି ଧଳା ଜହର। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ 1 କିଲୋ 30 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରିଛି, ଯାହାର ମୂଲ୍ୟ 1 କୋଟି 3 ଲକ୍ଷ ଟଙ୍କା ହେବ। ତା ସହ ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ହାସିନପୁରର ଶ୍ରୀକାନ୍ତ ପ୍ରଧାନ ଓ ଅରୁଣ ସେଠୀ। ବ୍ରାଉନ ସୁଗାର ଚାଲାଣ ବିଷୟରେ ପୋଲିସ ଆଗରୁ ଖବର ପାଇଥିଲା। ପରେ ଭଦ୍ରକ ରାନ୍ଧିଆ ପାୱାର ପ୍ଲାଣ୍ଟ ଛକ ନିକଟରେ ଚେକିଂ କରିବା ସମୟରେ ଦୁଇଜଣ ଏକ ବାଇକ୍ରେ ଆସୁଥିବା ସମୟରେ ପୋଲିସ ସେମାନଙ୍କୁ ଧରି ପକାଇଥିଲା। ଚେକିଂ କରି ଅଭିଯୁକ୍ତଙ୍କଠାରୁ ପୋଲିସ ବ୍ରାଉନ ସୁଗାର ଜବତ କରିଛି।
ଟୋଟାଲ କ୍ୱାଣ୍ଟିଟି 1 କେଜି 30 ଗ୍ରାମ ବ୍ରାଉନ ସୁଗାର ସେମାନଙ୍କର ପାଖରୁ ପୋଲିସ ସିଜ୍ କରିଛନ୍ତି। ସେମାନଙ୍କର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, ଯେଉଁଠି ସବୁ ବ୍ରାଉନ ସୁଗାର ଅଣାଯାଉଥିଲେ ଆଉ ଯେଉଁଠି ଡିସ୍ପୋଜ କରିବା ପାଇଁ ସେମାନେ ଯାଉଥିଲେ, ଏସବୁ ଆମର ଇନଭେଷ୍ଟିଗେସନର ପରିଧି ଭିତରେ ଅଛି। ଇନଭେଷ୍ଟିଗେସନ ଆମର ଜାରି ରହିଛି।
ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏନେଇ ଭଦ୍ରକ ଏସିପି ଚରଣ ସିଂ ମୀନା ସୂଚନା ଦେଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।